ବାରବାଟୀ ଷ୍ଟାଡିୟମ ପରିସରରେ ଆରମ୍ଭ ହୋଇଛି ଜିଲ୍ଲାସ୍ତରୀୟ ଖେଳକୁଦ ପ୍ରତିଯୋଗିତା। ଏଥର 1250 ଜଣ କ୍ରୀଡ଼ାବିତ୍ ଏଥିରେ ସାମିଲ ହୋଇଛନ୍ତି। ଜିଲ୍ଲାର 14ଟି ବ୍ଲକ, 2ଟି ଏନ୍ସି, ଚୌଦ୍ୱାର ପୌରାଞ୍ଚଳ ଏବଂ କଟକ ମହାନଗର ନିଗମ ଅଞ୍ଚଳର ଯୋଗ୍ୟ କ୍ରୀଡ଼ାବିତ୍ମାନେ ଏହି ଆଥଲେଟିକ୍ ମିଟ୍ରେ ଭାଗ ନେଇଛନ୍ତି। ପ୍ରଥମ ଦିନରେ ମିନି ମାରାଥନ୍, 5000 ଓ 2000 ଏବଂ 1000 ମିଟର ପାଇଁ ଦୌଡ଼ ପ୍ରତିଯୋଗିତା ଏବଂ ଜାଭଲିନ୍ ଥ୍ରୋ ସହିତ ଲଙ୍ଗଜମ୍ପ ଭଳି ଇଭେଣ୍ଟଗୁଡ଼ିକରେ ପ୍ରତିଯୋଗିତା ହୋଇଛି। ତୃଣମୂଳ ସ୍ତରରୁ କ୍ରୀଡ଼ାବିତ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ପ୍ରୋତ୍ସାହନ ଦେବା ହେଉଛି ଏହି ପ୍ରତିଯୋଗିତାର ମୂଳ ଲକ୍ଷ୍ୟ।
7 ବର୍ଷ ଧରିକିରି କଟକ ଜିଲ୍ଲା ଚମ୍ପିୟନ ଆଖ୍ୟା ଅର୍ଜନ କରିଛି। ଏ ବର୍ଷ ସବୁଠୁ ଖୁସିର ଖବର, ଏଥିରେ ଅଧିକ ପିଲା ପାର୍ଟିସିପେଟ୍ କରିଛନ୍ତି। ପ୍ରାୟ 1200 ପୁରୁଷ, ମହିଳା ଏବଂ ପୁଅ ଝିଅମାନେ ପାର୍ଟିସିପେଟ୍ କରିଛନ୍ତି। 42ଟି ୟୁନିଟ୍ର ସ୍କୁଲ, କଲେଜ, କ୍ଲବ ଏବଂ ବିଭିନ୍ନ ଅନୁଷ୍ଠାନର ପ୍ରତିଯୋଗିତା ମାନେ ଭାଗ ନେଇଛନ୍ତି।
କଟକ ଜିଲ୍ଲାର ସବୁବେଳେ ଯେଉଁ ଜିଲ୍ଲାସ୍ତରୀୟ ଆଥଲେଟିକ୍ ମିଟ୍ ହୁଏ, ଗୋଟେ ନିଆରା ଢଙ୍ଗରେ ହୁଏ, ବହୁତ ପାର୍ଟିସିପାଣ୍ଟ ଆସନ୍ତି। ଏ ବର୍ଷ ବି ସେମିତି ଆମର ବହୁତ ଅଛନ୍ତି ପ୍ରତିଭା, ଯେଉଁମାନେ କି ଯେଉଁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ହେବ 28 ତାରିଖରୁ ଏଇ ମାସରେ, ସେଥିରେ ମଧ୍ୟ ସେମାନେ ତାଙ୍କର ପରାକାଷ୍ଠା ଦେଖାଇବେ ଏବଂ ଜାତୀୟ ସ୍ତରରେ ମଧ୍ୟ ସଫଳତା ହେବ।